ସକାଳେ ଆମର ଇଟିଲି ଆଉ ମଟର ତରକାରୀ ଆମେ ବାବୁ ମୁଁ ଖାଇଲୁ। ତାପରେ ପାମ୍ପଡ଼ ଏଇଟା ଛାଣିକି ଦେଇଛି ବୋଉ। ତାପରେ ଏଠି ବୋଉ ମାଛକୁ ଧୋଇକି ଦେଇଛି ଲୁଣ ହଳଦୀ ଗୋଳେଇକି। ତାପରେ ମୁଁ ଏଇଠି ତେଲ ପକେଇଲି କଡ଼େଇରେ, ସବୁ ମାଛକୁ ଦେଇଦେଲି, ମାଛକୁ ଓଲଟେଇ ଦେଲି। ଏଠି ବାଡ଼ିର ବାଇଗଣ ଆମର ଆସିଛି, ମାଛ ଏଠି ଭଜା ହେଇଗଲାଣି। ଏଠି ଘାଣ୍ଟ ତରକାରୀ କରିଦେଇଛି ମୁଁ। ତାପରେ ଏଠି ବେସର ଫେସର ଦେଇକି, ମସଲା ଦେଇକି, ଟମାଟୋ ପକେଇକି ମାଛ ଝୋଳ ହେଇଗଲା। ତାପରେ ଏଠି ଭଜା ବିନ୍, ଗୁଆଁର ଆଉ ପାଳୁଅକୁ ଭଜା ସିଝେଇ ଦେଇଥିଲି। ତାପରେ ଭଜା ଗଜି ଫୁଟେଇକି ଏଠି କଲରା ସିଝେଇ ଦେଇଛି ପ୍ରଥମେ। କଲରା ବି ଫୁଟା ହେବ ଏବେ। କଲରା ଭଜା, ମାଛ ତରକାରୀ, ଘାଣ୍ଟ ତରକାରୀ ଆଉ ପାଳୁଅ ବିନ୍ ଭଜା। ଆଉ ଏଇଟା ଦ୍ୱିପହରେ ଆମେ ଖାଇଲୁ। ତାପରେ ସେଠୁ ସନ୍ଧ୍ୟାବେଳେ ବରା କଲା। ଏଠି ବରା ଛଣା ହେଉଛି ସନ୍ଧ୍ୟାବେଳେ। ତାପରେ ପିଆଜ, ଲଙ୍କା ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର ବି ବିରି ବାଟି ଦେଇକି, ତାପରେ ସେଥିରେ ଟିକେ ଚାଉଳ ଚୁନା ଆଉ ସୁଜି ପକେଇକି ଆଉ ଟିକେ ସୋଡ଼ା ଆଉ ଲୁଣ ଦେଇକି ଛାଣି ଦେଇଛି। ତାପରେ ଏଠି ପକାଉଛି। ଉଠାଚୁଲିରେ ଆମର ଏଠି ବରା କରାହେଉଛି। ତାପରେ ବରା ସବୁ ଆମେ ଖାଇସାରିଲା ପରେ ଆଉ ଏଇତକ ଫଟୋ ଉଠେଇଛି। ତାପରେ ମାଣବସା ଗୁରୁବାର ଦିନ ବରା କଲା, ପିଆଜ ପକେଇ ନଥିଲା, ଅଦା ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ଟିକେ ଆଉ ଲଙ୍କା ଆଉ ବିରି ଆଉ ଟିକେ ସୁଜି ଆଉ ଟିକେ ସୋଡ଼ା ଲୁଣ ପକେଇକି, ପିଆଜ ପକେଇନି, ସେ ଭଲ ଫୁଲିଲା। ଏଠି ବରା କରାହେଉଛି। ଆଉ ମାଣବସାରେ ତ ସବୁ ଅଟପାଳି ହେରିକା ସବୁ ହେଲା ସକାଳେ, ଏଇଟା ଦ୍ୱିପହରେ ହେଲା।